ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନୈନା ଆପଣମାନଙ୍କୁ ନେଇ ଆସିଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଷ୍ଟେସନ ପଳେଇ ଆସିଲିଣି। ବହୁତ ଲେଟ୍ ହେଲାଣି, ମାତ୍ର ଘଣ୍ଟାଏ ଲେଟ୍ ଅଛି ଟ୍ରେନ୍। ତ ବର୍ତ୍ତମାନ ଆମେ ଏଇଠି ଜଗିଛୁ। ଏଇଟା ମୋ ହଜବେଣ୍ଡ, ଏଇଟା ମୋ ଝିଅ। ଆମେ ଏଇଠି ୱେଟିଂରେ ଅଛୁ। ତ ଟ୍ରେନ୍ରେ ଚଢ଼ିଲା ପରେ ମୁଁ ସେଇଠି ଆପଣମାନଙ୍କ ସହିତ ଦେଖା କରିବି, ସେଥିପାଇଁ ବାଏ। Hello friends, good morning. ମାତ୍ର ଗୋଟେ ଘଣ୍ଟା ଅଛି ଆମେ ପୁରୀରେ ପହଞ୍ଚିବା ପାଇଁ। ରାତି ବହୁତ ଲେଟ୍ ଥିଲା, ଘଣ୍ଟା ଟ୍ରେନ୍ ଲେଟ୍ ଥିଲା, ସେଥିପାଇଁ ଆମେ ପହଞ୍ଚି ପାରିଲୁନୁ। ତ ଏବେ ଆମେ ମାତ୍ର ଗୋଟେ ଘଣ୍ଟା ପରେ ଆମେ ପୁରୀରେ ପହଞ୍ଚିଯିବୁ। ତ ପରେ ଦେଖା ହେବା ସେଇଠି। Bye bye. ତ ବର୍ତ୍ତମାନ ଆମେ ପୁରୀ ଷ୍ଟେସନରେ ପହଞ୍ଚି ସାରିଛୁ। ବର୍ତ୍ତମାନ ମୁଁ ଯାଉଛି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ଦେଖା କରିବି। ସେ ପର୍ଯ୍ୟନ୍ତ ଆମେ ଷ୍ଟେସନରୁ ବାହାରିକି ଏବେ ଯାଉଛୁ, ଆମେ ଗୋଟେ ଲଜିଂ ବୁକ୍ କରିବୁ।
ହେଲା, ମଜା ଲାଗିବ। ଆପଣ ବୁଲାବୁଲି କରିବୁ, ସନ୍ଧ୍ୟାରେ ଆମର ଟ୍ରେନ୍ ଥିବ, ବୁଲାବୁଲି କରି ପଳେଇବ ଆଉ କ'ଣ।
ବୁକ୍ରେ ସେଇଠି ଆମେ ଯାଇକିନା ରହିବୁ। ଫ୍ରେଶ୍ ହେବୁ। ଫ୍ରେଶ୍ ହେଲା ପରେ ଆମେ ଯେଉଁଥିପାଇଁ ଆସିଛୁ ସେଇଠିକୁ ଯିବୁ। ସେଇଠି ସରିଲା ପରେ, କାମ ସରେଇଲା ପରେ ଆମେ ବୁଲିବାକୁ କେଉଁଠି ଟ୍ରାଏ କରିବୁ
କେତେ ଗୋଟେ 50-60 ଟଙ୍କା ନେବ ଅଟୋରୁ ଷ୍ଟେସନ ଆସିବା ପାଇଁ, କି କେତେ ଅଧିକା ନେଉ, 100 ଟଙ୍କା ବି ନେଲେ ବି ବାଧିବନି, ଦେଇଦେଇକି ପଳେଇବା କଥା।
କି ଭାବିବୁ କ'ଣ କରିବୁ। ପ୍ରଥମେ ଆମେ ଯେଉଁ କାମ ପାଇଁ ଆସିଛୁ ସେଇ କାମଟା ସରେଇଦେବୁ।
ଏବେ ତତ୍କାଳ କାଟିବେ ବୋଲି କହୁଥିଲେ ତାଙ୍କେ କାଲି ପାଇଁ।
ତ ବର୍ତ୍ତମାନ ଆମେ ଲଜିଂ ପାଇଁ ପଳେଇ ଆସିଲୁଣି। ଲଜିଂ ଭଡ଼ା ନେବୁ ଏଇଠି। ଏଇ ଲଜ୍ରେ ଆମେ ଆସିଲୁ, ଦେଖ। ତ
पुराना वाला 100 का है क्या? नीचे पड़ा हुआ था ये नॉन एसी ये हाँ ऊपर एसी और चाहिए
ଏଇ ରୁମ୍ ଆମେ ବର୍ତ୍ତମାନ ଆମକୁ ତଳ ରୁମ୍ଟା ଦିଆଯାଇଛି।
दिखा दीजिए। ये पुराना वाला ही
ଦେଖିବା ତଳ ରୁମ୍ଟା କେମିତି ଲାଗୁଛି କ'ଣ।
ट्रिपल बेड लेंगे
ଏ ବାଥରୁମ୍ଟା ତ ଏଇଟା
ଆଇସ୍ ପାୱାର। ଆଉ ଯଦି ଆପଣଙ୍କୁ
ଠିକ ଅଛି କି
ଚଳିବ, ଗୋଟେ ରୁମ୍ ଦୁଇ ଜଣଙ୍କ ପାଇଁ ତ ହେଇଯିବ।
ହେଇଯିବ ଭାଇ।
ଆଉ ଯଦି ଆପଣ ଟେବୁଲ ଫ୍ୟାନ୍ ଲାଗିବ, ବଡ଼ ମିଳୁଛି ଆଇସ୍ ଫ୍ୟାନ୍ ଗୋଟେ ଲଗେଇଦେଲେ ଥଣ୍ଡା ଲାଗିବ।
ହଉ ଭାଇ, ଠିକ ଅଛି।
ସେଇଟା ଟିକେ କଲା।
ତ ଏଠିର ରୁଲ୍ ଅଛି ଯେ ତମେ ଯେତେବେଳେ ବି ରୁମ୍ ନିଅ, ସକାଳ 8ଟାରେ ଛାଡ଼ିଦେବ। ତ ଆମେ ଗୋଟେ ଦିନ ପାଇଁ ରୁମ୍ଟା ନେଇଛୁ। ବଢ଼ିଆ ମସ୍ତ।
10 बार 15 बार आना जाना हमारा दोस्त लोग तो फैमिली लेके आया आज।
ଏଇଠି ଦେଖନ୍ତୁ, ଏକ୍ୱାରିୟମଟା ଅଛି ମସ୍ତ ହେଇକିନା। ତ ହଁ, ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଆଉ ମୋ ଝିଅ।
तो दोस्त लोगों का 10 बार आना जाना पड़ता है।
ଏଇଟା ଲଜିଂର ସି ଅନର୍, ଯିଏକି ଆମକୁ ରୁମ୍ ଦେବା ପାଇଁ ହେଲ୍ପ କରୁଛନ୍ତି।
अब करेगा तो हमको बाहर से ही फोन करेंगे कि भैया रख दो।
ତ କାଲି ସକାଳୁ 8ଟାରେ ଆମେ ରୁମ୍ ଛାଡ଼ିଦେବୁ।
हम क्योंकि 10 बार आदमी आते हैं ना, तो 20 मिनट 2 3 रूम हो जाएगा, हो जाएगा ना।
କାଲି ଆମେ ଯିବୁ କୋଣାର୍କ। ତ ଆଜି ଯେଉଁ କାମ ପାଇଁ ଆସିଛୁ, ସେଇଟା ଆମେ ଆଜି ଏଇଠି ସରେଇକି ଜଲ୍ଦି ଆମେ କାଲି ପଳେଇବୁ।
हाँ ठीक है।
ତ ବର୍ତ୍ତମାନ ଆମର ଆଉଟଫିଟ୍ ରେଡ଼ି ହେଇଯାଇଛୁ। ଦେଖନ୍ତୁ ମୋ ଡ୍ରେସ୍। ବର୍ତ୍ତମାନ ଯିବୁ ଆମେ ଯେଉଁ କାମ ପାଇଁ ଆସିଥିଲୁ, ବର୍ତ୍ତମାନ ଆମେ ସେଇଠିକୁ ଯିବୁ। ସେଇଠି ତ ଭିଡ଼ିଓ କରିବାଟା ଏଲାଉଡ଼ ନାହିଁ ବୋଲି ମୁଁ ଶୁଣିଥିଲି। ଦେଖାଯାଉ ସେଇଠିକୁ ଗଲା ପରେ କ'ଣ ହେଉଛି। ତ ନାନ୍ସି, ନାନ୍ସି, ହାଏ। ତାଙ୍କେ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, ଶୋଇପଡ଼ିଛନ୍ତି। ତ ଏବେ ଆମର କାର୍ ଆସିବ, କାର୍ ଆସିଲେ ଆମେ ସେଥିରେ ଯିବୁ।
ଗୋଟେ ଦିନ ରାତି ହେଇକି ଆମେ 10ଟା 11ଟା ବେଳକୁ ପହଞ୍ଚିଲୁ, ଖାଲି ରୁମ୍ ପାଇଁ ବୋଲି ପୁରା।
ତ ବର୍ତ୍ତମାନ ଆମେ ଯେଉଁ କାମ ପାଇଁ ଆସିଥିଲୁ, ଏଇଠି ସେ କାମଟା ହେବ ଆମର। ଦେଖନ୍ତୁ, ଏଇଟା କେଉଁ ଜାଗା ବାବୁ?
ଆରେ ସତ୍ୟଗଙ୍ଗା।
ଶ୍ୱେତ ଗଙ୍ଗା। ଏଇଠି ବୁଡ଼ ଦିଆଯାଏ। ତ ଆମ ଶାଶୁଙ୍କର ଅସ୍ଥି ଆମେ ଧରିକି ଆସିଛୁ। ଏଇଠି ତାଙ୍କର ଆମେ ବିସର୍ଜନ କରିବୁ ଅସ୍ଥିକୁ ପିଣ୍ଡ ଦେଇକି। ଏ ଦେଖ ନାନୁ, ଡଗ୍, ଡଗ୍ ଦେଖ, ଡଗ୍, ବତକ ପାଣି କେମିତି ପିଉଛନ୍ତି ଦେଖିଲ? ପାଣି କେମିତି ପିଉଛନ୍ତି।
ବାବୁ କିଏ ଦେବେ ଖାଇବାକୁ?
ନାଞ୍ଚୁ। ତ ବର୍ତ୍ତମାନ ଆମ ଶାଶୁଙ୍କର ଅସ୍ଥିଟା ବିସର୍ଜନ ହେଇଯାଇଛି, ତାଙ୍କୁ ପିଣ୍ଡ ବି ଦିଆ ହେଇସାରିଛି। ଏବେ ବର୍ତ୍ତମାନ ତାଙ୍କମାନେ ବୁଡ଼ ଲଗାଉଛନ୍ତି।
ପୁରା ରଖିଦେଇଛି
ନାଞ୍ଚୁ।
ଦେଖ ମାମାକୁ ଦେଖ।
ସେ ଆଣ୍ଟି ତାକୁ କହୁଛନ୍ତି ଯେ ତୁ ଆମ ଝିଅ ହେଇଯା। ମାନେ ଆମର ଶାଶୁଙ୍କର ଅସ୍ଥି ବିସର୍ଜନ ହେଇସାରିଛି। ଏବେ ବାହାରିଛୁ ଆମେ ଠାକୁରଙ୍କୁ ଦେଖିବା ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କୁ। ସେଠାକୁ ଯିବୁ। ସେଠାକୁ ଗଲା ପରେ ସେଇଠି ଅବଢ଼ା ଖାଇବୁ। ଅବଢ଼ା ଖାଇସାରିଲା ପରେ ପୁଣି ଥରେ ଆମେ ବେକ୍ ହେବୁ ଆମ ରୁମ୍କୁ। ରୁମ୍କୁ ବେକ୍ ହେଇସାରିଲା ପରେ ଇଭିନିଂ ଟାଇମ୍ରେ ଆମେ ଟିକେ ବିଚ୍ରେ ବୁଲିଯିବୁ। ବୁଲି ସାରିଲା ପରେ ନାଇଟ୍ଟା ଆମେ ସେଇଠି ହିଁ କଟେଇ ନେବୁ ଲଜ୍ରେ। ପୁଣି ଦେଖା ହେବା ଆମେ ସକାଳ କୋଣାର୍କରେ। Bye bye.